ନମସ୍କାର, ମୁଁ ଜ୍ୟୋତି ଦାସ ଆପଣଙ୍କୁ ସ୍ୱାଗତ କରୁଛି ବାବା କିଳା ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ନଜର ପକାଇବା ଆଜିର ବିଶେଷ ଖବର ଉପରେ। 1985 ମସିହା ବଳଦେବ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ। ଆଜି 1985 ମସିହା ବଳଦେବ ହାଇସ୍କୁଲ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ମହାସମାରୋହରେ ତୁଳସୀ ଲଜଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ବଳଦେବ ହାଇସ୍କୁଲ ଛାତ୍ର ଶ୍ରୀ ମନୀଷ କୁମାର ଲେଙ୍କା ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ଚତୁର୍ଥ ଏବଂ ସ୍କୁଲର ପ୍ରଥମ ଭାବେ 575 ନମ୍ବର ରଖି ଗୌରବ ଆଣିଥିବାରୁ ତାଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ବହୁ ଦୂର ଦୂରାନ୍ତରୁ ଏହି ବ୍ୟାଚ୍ର ଛାତ୍ର ଶ୍ରୀଯୁକ୍ତ ଭଞ୍ଜକିଶୋର ମହାନ୍ତି, ଗଙ୍ଗାଧର ବେହେରା, ତରୁଣକାନ୍ତ ଦାସ ଏବଂ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସର୍ବଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ଦାସ, ଜୟେନ୍ଦ୍ର ପତ୍ରୀ, ନୃସିଂହ ସାହୁ, ଶାରଦା ପ୍ରସାଦ ମହାପାତ୍ର, ସୁଭାଶିଷ ଚାନ୍ଦ, ଶଶାଙ୍କ ଶେଖର ସାହୁ, ଆଲୋକ କୁମାର ଖୁଣ୍ଟିଆ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ବାବାକାଳା ନ୍ୟୁଜ୍ ସର୍ଭିସ। ନମସ୍କାର, ମୁଁ ଜ୍ୟୋତି ଦାସ ଆପଣଙ୍କୁ ସ୍ୱାଗତ କରୁଛି ବାବାକିଳା ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ନଜର ପକାଇବା ଆଜିର ବିଶେଷ ଖବର ଉପରେ। 1985 ମସିହା ବଳଦେବ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ। ଆଜି 1985 ମସିହା ବଳଦେବ ହାଇସ୍କୁଲ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ମହାସମାରୋହରେ ତୁଳସୀ ଲଜଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ବଳଦେବ ହାଇସ୍କୁଲ ଛାତ୍ର ଶ୍ରୀ ମନୀଷ କୁମାର ଲେଙ୍କା ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ଚତୁର୍ଥ ଏବଂ ସ୍କୁଲର ପ୍ରଥମ ଭାବେ 575 ନମ୍ବର ରଖି ଗୌରବ ଆଣିଥିବାରୁ ତାଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ବହୁ ଦୂର ଦୂରାନ୍ତରୁ ଏହି ବ୍ୟାଚ୍ର ଛାତ୍ର ଶ୍ରୀଯୁକ୍ତ ଭଞ୍ଜକିଶୋର ମହାନ୍ତି, ଗଙ୍ଗାଧର ବେହେରା, ତରୁଣକାନ୍ତ ଦାସ ଏବଂ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସର୍ବଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ଦାସ, ଜୟେନ୍ଦ୍ର ପତ୍ରୀ, ନୃସିଂହ ସାହୁ, ଶାରଦା ପ୍ରସାଦ ମହାପାତ୍ର, ସୁଭାଶିଷ ଚାନ୍ଦ, ଶଶାଙ୍କ ଶେଖର ସାହୁ, ଆଲୋକ କୁମାର ଖୁଣ୍ଟିଆ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ବାବାକାଳା ନ୍ୟୁଜ୍ ସର୍ଭିସ।